ପୂର୍ବଜନ୍ମର କଥାକୁ ବିଶ୍ଳେଷଣ କରିଛନ୍ତି। ସେ ଭଗବାନଙ୍କର ଭକ୍ତ କିପରି ହେଲେ? ଜଣେ ବ୍ରାହ୍ମଣ ଦେବତାଙ୍କ ପାଖରେ, ପୂର୍ବଜନ୍ମରେ ଜଣେ ବ୍ରାହ୍ମଣ ଦେବତାଙ୍କ ପାଖରେ, ଜଣେ ବ୍ରାହ୍ମଣ ଘରେ ତାଙ୍କ ମା ଦାସୀ ରୂପରେ କାମ କରୁଥିଲେ। ଦାସୀ ରୂପରେ କାମ କରିବା ସମୟରେ ଇଏ ମାତ୍ର ଏକୋଇରବାଳା ବିଶିକେଶନ ଥିଲେ। ସେବା ଯତ୍ନ କରି ସେଠି ତାଙ୍କର ଗୁଜୁରାଣ ମେଣ୍ଟଉଥିଲେ। କିଛି ଦିନ ଅନ୍ତେ ସନକାଦି ମୁନିମାନେ ସେ ବ୍ରାହ୍ମଣ ଦେବଙ୍କ ଘରେ ଉପସ୍ଥିତ ରହି ଚତୁର୍ମାସ୍ୟା ବ୍ରତ ପାଳନ କରିବା ଉଦ୍ଦେଶ୍ୟରେ ସେଠି କିଛି ଦିନ ରହିଗଲେ। ଚତୁର୍ମାସ୍ୟା ବ୍ରତ ପାଳନ ସମୟରେ ଏ ପିଲାଟି